ମନ୍ଦିର ଭିତରେ ଓ ବାହାରେ ଲାଗିବ ଏଆଇ କ୍ୟାମେରା। ଚାରିଦ୍ୱାର ସହ ପୁରୀ ସହର ଭିତରେ ରଖିବ ଟିକନିକ ନଜର। ଶ୍ରୀକ୍ଷେତ୍ର ଉପରେ ଟିକନିକ ନଜର ରଖିବ ଏଆଇ କ୍ୟାମେରା। ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିର ଭିତରେ ଲାଗିବ ଏଆଇ କ୍ୟାମେରା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସହ ବେଳାଭୂମି ଓ ପୁରୀ ସହର ଉପରେ ନଜର ରଖିବ ଏଆଇ। ଭିଡ଼ ନିୟନ୍ତ୍ରଣ, ଭିତର ଥିବା ପର୍ଯ୍ୟଟକ, ସନ୍ଦିଗ୍ଧର ଗତିବିଧି, ମୋବାଇଲ ତଥା ଆଧୁନିକ ଯନ୍ତ୍ରପାତି ଉପରେ ନଜର ରଖିବ ଏଆଇ କ୍ୟାମେରା। ସୂଚନା ଅନୁଯାୟୀ, ବର୍ତ୍ତମାନ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସିସିଟିଭି ଲଗାଯାଉଛି, କିନ୍ତୁ ଖୁବ୍ ଶୀଘ୍ର ଏଆଇ କ୍ୟାମେରା ଲଗାଯିବା ନେଇ ସୂଚନା ମିଳୁଛି। ଆଜି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ଉତ୍ତର ଦ୍ୱାର, ପୂର୍ବ ଦ୍ୱାର, ଦକ୍ଷିଣ ଦ୍ୱାର ଓ ପଶ୍ଚିମ ଦ୍ୱାର ସମ୍ମୁଖ ଭାଗ ସୌନ୍ଦର୍ଯ୍ୟକରଣ ଲାଇଟ୍ ଖୁଣ୍ଟିରେ ଲଗାଯାଇଛି ସିସିଟିଭି କ୍ୟାମେରା। ମନ୍ଦିରର କିଭଳି ଶାନ୍ତି ଶୃଙ୍ଖଳା ଦର୍ଶନ ବ୍ୟବସ୍ଥା ହୋଇପାରିବ, ଶ୍ରୀମନ୍ଦିରର ଚାରିଦ୍ୱାର ସହିତ ଥିବା ଗୁମୁଟ, 22 ପାହାଚ, କୀର୍ତ୍ତନ ଚକଡ଼ା ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଆଧୁନିକ ଏଆଇ ଟେକ୍ନୋଲୋଜି ଥିବା କ୍ୟାମେରା ଲଗାଯିବା ଆବଶ୍ୟକ ବୋଲି କହିଛନ୍ତି ସେବାୟତ। ମୋବାଇଲ ଫୋନ୍ ଚିହ୍ନଟ କରିପାରୁଥିବା ଏଆଇ ଜ୍ଞାନକୌଶଳ ଯୁକ୍ତ କ୍ୟାମେରା ମଧ୍ୟ ଶ୍ରୀମନ୍ଦିରରେ ଲଗାଯାଇପାରିବ। ଏଥିପ୍ରତି ମଧ୍ୟ ପ୍ରଶାସନ ଦୃଷ୍ଟି ଦେଉ ବୋଲି କହିଛନ୍ତି ସେବାୟତ। ଯଦି ବା ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଉଛି, ଶ୍ରୀମନ୍ଦିରର ଗୁଣ୍ଡିଚା ଭିତରେ ଓ ବାହାରେ ଭିଡ଼ ନିୟନ୍ତ୍ରଣ, ଚୋର ରୋକିବା କ୍ଷେତ୍ରରେ ଏହି ସିସିଟିଭି ଅଭେଦ୍ୟ ରିପୋର୍ଟ ପ୍ରଦାନ କରିବ। ବିଶେଷ କରି ସୁରକ୍ଷା କ୍ଷେତ୍ରରେ ପୁଲିସ ଯେମିତି କାର୍ଯ୍ୟକ୍ଷମ ହେବ, ତାଠାରୁ ଅଧିକ କ୍ରିୟାଶୀଳ ହେବ ସିସିଟିଭି କ୍ୟାମେରା। ତେଣୁ ଆଧ୍ୟାତ୍ମିକ ପର୍ଯ୍ୟଟନ ସହର ପୁରୀକୁ ସିସିଟିଭି ବଳୟ ଭିତରେ ରଖାଯାଉ ବୋଲି ଦାବି କରିଛନ୍ତି ସେବାୟତ। Bureau report, news Odia.